ଆଜି ଯେଉଁ ଜଳଛତ୍ର ପାଣି ବଣ୍ଟନ ଯାହା କରିଛୁ ଓଡ଼ିଶା ଡ୍ରାଇଭର ମହାସଂଘରୁ, ଆମେ ସମସ୍ତେ ଭାଇମାନେ ନିଜ ପଇସା ଚାନ୍ଦା କରିକି ଆମେ ଗୋଟେ ଜାଗାରେ ଇଏ କରିକି ଆଜି ଯେଉଁ ପ୍ରବଳ ଯେଉଁ ଖରା ତାତି ଯେଉଁ ବଢ଼ୁଛି, ଆଉ ଗାଁ ସାଇଡ଼ରୁ ଯେଉଁ ଆମର ପଥଚାରୀ କିମ୍ବା ଆସୁଛନ୍ତି ଲୋକମାନେ, ପାଣି ପିଇବା ବହୁତ ଅସୁବିଧା, କେଉଁଠି ଗାଡ଼ି ରଖୁନାହାନ୍ତି କି କିଛି ନାହିଁ। ଅତି ଯେଉଁ ଖରା ହେଉଛି ସେଇଠି ଆମେ ବୁଝିପାରିଲୁ ଯେ ଆମର ଯେମିତି ଆମେ ଗାଡ଼ି ଚଲାଉଛୁ ଆମକୁ ଯେମିତି ଶୋଷ ଲାଗୁଛି, ସେମିତି ଆମର ଯେଉଁ ଗାଁ ଲୋକ ଆସୁଛନ୍ତି ଭାଇମାନେ, ସେମାନେ ଅତି ଶୋଷ ହେଉଛନ୍ତି। ସେ ତ ଶୋଷ ମେଣ୍ଟାଇବା ପାଇଁ ଆମେ ଆଜି 1000 ଲିଟର ପାଣି ବ୍ୟବସ୍ଥା କରିଥାନ୍ତୁ, ଦହି ପାଣି ସେଠି ଆଜି ଯାହା ବି ସରବତ କରିଲୁ, ସେଠି ବଣ୍ଟନ କରିକି ପଥଚାରୀ କିମ୍ବା ଆମର ଯେତେ ଅଛନ୍ତି ବୀରମିତ୍ରପୁର ବସ୍ତି କିମ୍ବା ବାସିନ୍ଦା ବାହାରୁ ଆସୁଛନ୍ତି, ସେମାନଙ୍କୁ ଆମେ ପାଣି ଦେଇକି ତାଙ୍କର ଶୋଷ ମେଣ୍ଟାଉଛୁ। ସାର୍ ଦେଖନ୍ତୁ, ଆଜି ଆମେ ଦହି ପାଣି ଯେଉଁ ଦେଉଛୁ, ଜନସାଧାରଣ ପିଇକି ଯେଉଁ ଶୋଷ ମେଣ୍ଟାଉଛନ୍ତି, ସେମାନେ ଆମକୁ କହୁଛନ୍ତି ଭାଇ ବହୁତ ଖୁସି ଲାଗୁଛି। ସେତେ ଯେଉଁ ଲୋକମାନଙ୍କର ଯେଉଁ ପବ୍ଲିକ୍ ଆମକୁ ଯେଉଁ ଖୁସି ଦେଉଛନ୍ତି, ସେଇ ଖୁସିରେ ଆମେ ଅତି ଖୁସି ହେଉଛୁ। ଆଉ ଆଗାମୀ ଦିନରେ ଯାହା ବି ଭାଇମାନଙ୍କର ସୁବିଧା ଅସୁବିଧା ରହୁଛି, ଆମେ ସବୁ ସେଇଠି ବି ସାହାଯ୍ୟ କରୁଛୁ କିମ୍ବା ଠିଆ ହେଉଛୁ। ଆଉ ଆମେ ଅତି ଖୁସି ଆଜି ଅନୁଭବ କରୁଛୁ ଯେ ଆଜି ଆମେ ପାଣି ବଣ୍ଟନ କରିବୁ।
ଯେହେତୁ କି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ଖରା ପଡ଼ୁଛି, ଆମର ନ୍ୟୁଜ୍ରେ ବି ଆସୁଛି କି 46 ଡିଗ୍ରୀ ପାର ହେଇଗଲା, ତଥାପି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଏବଂ ବୀରମିତ୍ରପୁର ମ୍ୟୁନିସିପାଲିଟି ଡ୍ରାଇଭର ମହାସଂଘ ତରଫରୁ ଆଜି ଆମେ ସମସ୍ତେ ଡ୍ରାଇଭର ଭାଇ ମିଶିକି ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ରଖିଛୁ। ବହୁତ ଗରମ ହେଉଛି, ଭାଇମାନଙ୍କୁ ବହୁତ ଶୋଷ ଲାଗୁଛି। ଏଇ ଜନସାଧାରଣ କେମିତି ନିଜର ଶୋଷ ମେଣ୍ଟାଇ ପାରିବେ, ତାଙ୍କ ପାଇଁ ଆମେମାନେ କିଛି ଚିନ୍ତା କଲୁ। ଆମେମାନେ ତ ଡ୍ରାଇଭର ଜାତି, ଖରା ହେଉ କି ବର୍ଷା ହେଉ, ଦିନ ରାତି ଆମେମାନେ କାମ କରୁଛୁ, ଏଇ ଜନସାଧାରଣର ସେବା କରୁଛୁ। ଏଇ ଜନସାଧାରଣଙ୍କୁ ଟିକେ କେମିତି ଆମେମାନେ ତାଙ୍କର ଶୋଷ ମେଣ୍ଟାଇ ପାରିବା, ସେଥିପାଇଁ ଆମେମାନେ ସମସ୍ତେ ଚେଷ୍ଟା କଲୁ ଏବଂ ଆଜି ଏଇ ଡ୍ରାଇଭର ମହାସଂଘ ତରଫରୁ ଦହି ପାଣି, ସରବତ ପାଣି ଆମେମାନେ ସମସ୍ତେ ଜନସାଧାରଣଙ୍କୁ, ରାସ୍ତାରେ ଯିବା ଆସିବା କରୁଥିବା ପଥଚାରୀମାନଙ୍କୁ ସମସ୍ତଙ୍କୁ ତାଙ୍କର ଟିକେ ଶୋଷ ମେଣ୍ଟାଇବା ପାଇଁ ଚେଷ୍ଟା କଲୁ। ଏହା ହିଁ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଥିଲା ଆଜି। ଯେହେତୁ କି ଆମେମାନେ ବି ସମସ୍ତେ ମଣିଷ, ମଣିଷର ଦୁଃଖ ମଣିଷ ହିଁ ବୁଝିବ। ଆଉ ଯେମିତି ଖରା ହେଉଛି, ଆମେମାନଙ୍କୁ ବି ଶୋଷ ଲାଗୁଛି। ଯଦି ମୋତେ ଶୋଷ ଲାଗିଲା ତ ଆମେମାନେ ବି ନିଶ୍ଚୟ ଚିନ୍ତା କଲୁ ଆମ ପରି ଯେଉଁ ଆହୁରି ଆମର ମା ଭଉଣୀ ଭାଇମାନେ ଅଛନ୍ତି, ତାଙ୍କୁ ବି ନିଶ୍ଚୟ ଶୋଷ ଲାଗୁଥିବ। ଆଜି ଯେହେତୁ କି ବୀରମିତ୍ରପୁର ହାଟ ରବିବାର ବଜାର ବହୁତ ସଂଖ୍ୟାରେ ଗାଁ ପଟୁ, ଜଙ୍ଗଲ ପଟୁ ଆମର ଭାଇ ଭଉଣୀମାନେ ଆସୁଛନ୍ତି ପରିବା ସବଜି ସବୁ ବିକ୍ରି କରିବା ପାଇଁ। ତ ସେମାନେ କେମିତି ଆସିବେ, ତାଙ୍କର ଶୋଷ କେମିତି ଆମେ ମେଣ୍ଟାଇ ପାରିବୁ, ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ କେମିତି ଟିକେ ତାଙ୍କର ଶୋଷ ମେଣ୍ଟାଇ ପାରିବୁ, ସେଇ ଚିନ୍ତାଧାରାକୁ ନେଇକି ଆମେମାନେ ସମସ୍ତେ ଆଜି ପ୍ରୟାସ କଲୁ। ଓଡ଼ିଶା ଡ୍ରାଇଭର ମହାସଂଘ, ବୀରମିତ୍ରପୁର ଡ୍ରାଇଭର ମହାସଂଘ ତରଫରୁ ପ୍ରତ୍ୟେକ ଭାଇ ମିଶିକି ଦହି ପାଣି, ସରବତ ପାଣିର ବ୍ୟବସ୍ଥା କରିଛୁ।